ଚିଲିକା ମଝିରେ ଫସିଲା ବନ ବିଭାଗର ପାଟ୍ରୋଲିଂ ଡଙ୍ଗା। ଆଉ ଡଙ୍ଗାରେ ରହିଛନ୍ତି 4 ଜଣ ବନ ବିଭାଗର କର୍ମଚାରୀ। 2 ଘଣ୍ଟା ଧରି ଚିଲିକା ମଝିରେ ଫସି ରହିଥିବା ସୂଚନା ମିଳିଛି। ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗା ଫସିଥିବା ଜଣାପଡ଼ିଛି। ଚିଲିକାକୁ ଡଲଫିନ୍ ପାଟ୍ରୋଲିଂ ପାଇଁ ଜହ୍ନିକୁଦା ଘାଟରୁ ସକାଳୁ ଡଙ୍ଗାଟି ବାହାରିଥିଲା। ତେବେ ଚିଲିକାରେ ଡଲଫିନ୍କୁ ସୁରକ୍ଷା ଦିଗ ଦେଇ ପାଟ୍ରୋଲିଂ କରୁଥିବା ବେଳେ ଡଙ୍ଗାର ମେସିନ୍ ଖରାପ ହୋଇଯାଇଛି, ତେଣୁ ସେମାନେ ଫସି ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଅଭିଜିତ ପାତ୍ର, ବ୍ରହ୍ମଗିରି ରିପୋର୍ଟର ଅଛନ୍ତି। ଅଭିଜିତ, ବର୍ତ୍ତମାନ ଡଙ୍ଗାର ମେସିନ୍ ସଜଡ଼ା ଯିବାକୁ ପ୍ରୟାସ ଆରମ୍ଭ ହେଲାଣି କି? କେତେ ସମୟ ଧରି ଏମାନେ ଫସିଛନ୍ତି?
ଦେଖନ୍ତୁ ରାଧାଶ୍ୟାମ, ଆଜି ସକାଳେ ଯୋଉ ଭଳିଆ ଅଭାବନୀୟ ଘଟଣା ଘଟିଛି ସାତପଡ଼ା ଚିଲିକାରେ, ଖବର ଅଛି ଆମ ପାଖରେ ଯେ ଚିଲିକା ନୂଆପଡ଼ା ଯୋଉ କୃଷ୍ଣପ୍ରସାଦ ବ୍ଲକର ଚିଲିକା ନୂଆପଡ଼ା ବନ୍ୟ ବିଭାଗ କର୍ମଚାରୀ ମାନେ ସକାଳୁ ବାହାରିଥିଲେ, ସକାଳ 6ଟାରୁ ବାହାରିଥିଲେ। ଚିଲିକାରେ ଡଲଫିନ ମାନଙ୍କୁ ସୁରକ୍ଷା ପାଇଁ ସବୁ ପେଟ୍ରୋଲିଂ ଚାଲିଛି ଏବଂ ବିଦେଶଗତ ପକ୍ଷୀ ଯୋଉମାନେ ରହୁଛନ୍ତି ନଳବଳ ଅଞ୍ଚଳରେ ସେମାନଙ୍କର ସୁରକ୍ଷା ପାଇଁ ସେମାନେ ପେଟ୍ରୋଲିଂ କରୁଥିଲେ। ଯୋଉମାନେ କି ଯୋଉ ଶିକାରୀ ମାନଙ୍କ କବଳରୁ ରକ୍ଷା କରିବା ପାଇଁ ସେମାନଙ୍କୁ ପେଟ୍ରୋଲିଂ ଚାଲିଥିଲା। ପ୍ରତ୍ୟେକ ଦିନ ଏଇଭଳିଆ ଚାଲେ, କିନ୍ତୁ ଆଜି ସକାଳୁ ଯେତେବେଳେ ଚିଲିକାରେ ଡଲଫିନ ଗଣନା, ଡଲଫିନର ସୁରକ୍ଷା ପାଇଁ ସେମାନେ ବା ଡଲଫିନର ଗତି ଯିବା ଆସିବା ଗତିକୁ ନିରୀକ୍ଷଣ କରିବା ସମୟରେ ତାଙ୍କର ଡଙ୍ଗାଟି ମଝି ଚିଲିକାରେ ମେସିନ ଖରାପ ହୋଇଯାଇଥିଲା, ଯାହା ଫଳରେ କି ସେମାନେ ପାଖାପାଖି ଏବେ ବି କହିବାକୁ ଗଲେ 6:30 ବେଳୁ ଏ ପର୍ଯ୍ୟନ୍ତ ଚିଲିକା ଭିତରେ ଫସି ରହିଛନ୍ତି। ଯାହା ଫଳରେ ସାତପଡ଼ା ବନ ବିଭାଗ କର୍ମଚାରୀ କହିବା କଥା ଯାହା, ସେମାନଙ୍କୁ ସୁରକ୍ଷା ପାଇଁ ବା ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏକ ଟିମ୍ ସାତପଡ଼ାରୁ ସେମାନଙ୍କ ପାଖକୁ ଚିଲିକା ମଝି ପହଞ୍ଚିଛି।
ଓକେ, ବର୍ତ୍ତମାନ କ୍ଷେତ୍ରରେ ଇଏ 4 ଜଣ ହିଁ ରହିଥିଲେ। ପୂର୍ବରୁ ମଧ୍ୟ ଏମିତି ଡଙ୍ଗାରେ ବାସ୍ ଡଙ୍ଗା ସାହାଯ୍ୟରେ ପାଟ୍ରୋଲିଂ ପାଇଁ ଯାଆନ୍ତି?
ହଁ ରାଧେଶ୍ୟାମ, ପ୍ରତ୍ୟେକ ଦିନ ଚିଲିକାରେ 4ଟି ଭାଗରେ ବିଭକ୍ତ କରାଯାଇଛି। ଡଲଫିନ ସୁରକ୍ଷା ପାଇଁ 4ଟି ଟିମ୍ ଯାଉଛି। ଗୋଟେ ସାତପଡ଼ା ବନ ବିଭାଗ କର୍ମଚାରୀ 2ଟି ଡଙ୍ଗା ଯାଉଛି 2ଟି ଦିଗକୁ, ଏବଂ ଚିଲିକା ନୂଆପଡ଼ା ବନ ବିଭାଗର 2ଟି ଡଙ୍ଗା ଯାଉଛି 2ଟି ଦିଗକୁ।
ଓକେ, ଠିକ ଅଛି ଅଭିଜିତ, ତାହେଲେ ଯାନ୍ତ୍ରିକ ତ୍ରୁଟି ସୁଧାରା ଯାଇପାରିବ କି? କେତେ ଶୀଘ୍ର ସୁଧାରା ଯାଇପାରିବ?
ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ମେସିନ, ରାଧେଶ୍ୟାମ ମେସିନ ଯେହେତୁ ଖରାପ ଅଛି, ତ୍ରୁଟିଟା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ।
କ'ଣ ହେଇଛି ତ୍ରୁଟି ବାସ୍ତବରେ?
ଡଙ୍ଗା ବର୍ତ୍ତମାନ ଅଚଳ ପଡିଛି। କିନ୍ତୁ ସାତପଡ଼ା ବନ ବିଭାଗର କର୍ମଚାରୀ କହିବା କଥା ଯେ ଆମେ ଏକ ଟିମ୍ ପଠେଇଛୁ, ଯୋଉଟା କି ସେମାନଙ୍କୁ ଉଦ୍ଧାର କରି ନେଇ ଆସିବେ ସୁରକ୍ଷିତ ଭାବେ।
ଠିକ ଅଛି, କିନ୍ତୁ 2 ଘଣ୍ଟା ହେଲା ଫସିଲେଣି।
ରାଧେଶ୍ୟାମ।
ଏ ବର୍ତ୍ତମାନ ସେ ମଧ୍ୟରେ ଯଦି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମେସିନ୍ ଖରାପ ହୁଏ ଏବଂ ମଝିରେ ଅଟକନ୍ତି ତାହେଲେ ବିପଦ କି?
ହଁ ରାଧାଶ୍ୟାମ, ନିହାତି ପକ୍ଷେ ଯେହେତୁ ଚିଲିକାର ବର୍ତ୍ତମାନ ଏନେ ଲଘୁଚାପ ସମୟ, ସମୁଦ୍ର ଜୁଆର ଆସୁଛି ଚିଲିକାକୁ, ଚିଲିକାର ଅଥଳ ପାଣି ରହିଛି, ନିହାତି ଭାବେ ଆମେ କହିପାରିବା ଏଇଟା ସେମାନଙ୍କ ପାଇଁ ବିପଦପୂର୍ଣ୍ଣ ବୋଲି ରାଧେଶ୍ୟାମ।
ଓକେ, ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖିବା ଯେ ଡଙ୍ଗାର ସ୍ଥିତି କେମିତି। ଇଏ ସରକାରୀ ଡଙ୍ଗା, ପ୍ରତିଦିନ ବ୍ୟବହାର ହୁଏ, ତାର ଚେକିଂ ହୁଏ ନା ନାହିଁ?
ହଁ ରାଧେଶ୍ୟାମ, ଏଇଟା ହଉଛି ସରକାରୀ ଡଙ୍ଗା। ବନ ବିଭାଗ କର୍ମଚାରୀଙ୍କର ପ୍ରତ୍ୟେକ ଦିନ ଏଇ ଡଙ୍ଗାରେ ସେମାନେ ପେଟ୍ରୋଲିଂ କରିବାକୁ ଯାଆନ୍ତି। ସେଇ ଯୋଉ ଡଲଫିନ ଯୋଉ ରହୁଛନ୍ତି ନର୍ଦର୍ନ ସେକ୍ଟରକୁ ଯାଉଛନ୍ତି, ସେମାନେ ଯାଆନ୍ତି। କିନ୍ତୁ ଆଜି ହଠାତ୍ କିନି ଯାନ୍ତ୍ରିକ ତ୍ରୁଟି କିଭଳି ଭାବେ ହୋଇଯାଇଛି ଯାହା ସେମାନେ ଜାଣିପାରିନାହାନ୍ତି କି ସେମାନେ ଯନ୍ତ୍ର ବୋଟର ଯୋଉ ମେସିନଟା ସଜାଡ଼ିବା ବି ଜାଣିନାହାନ୍ତି, ଯାହା ଫଳରେ ଦୀର୍ଘ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ଚିଲିକା ମଝିରେ ଅଟକି ରହିଛନ୍ତି।
ଓକେ, କିଛି ଅପଡେଟ୍ ଖବର ଆପଣଙ୍କ ପାଖରେ ଅଛି କି ଯେ ଆଉ କେତେ ସମୟ ମଧ୍ୟରେ ମାନେ ପହଞ୍ଚିବେ ତାଙ୍କ ପାଖରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ସାତପଡ଼ା ବନ ବିଭାଗ କର୍ମଚାରୀ କହିବା କଥା, ଆମେ ଆମର ଗୋଟେ ଟିମ୍ ସେମାନଙ୍କ ପାଖରେ ଅଲରେଡି ପହଞ୍ଚି ସାରିଲାଣି। ସେମାନଙ୍କୁ ସୁରକ୍ଷାରେ ଉଦ୍ଧାର ପାଇଁ ଅଲରେଡି ଉଦ୍ଧାର କାମ ଆରମ୍ଭ ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ।
ରାଧେଶ୍ୟାମ।
ଆମ ସହିତ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।